ବୈତରଣୀରେ ବଢୁଛି ବନ୍ୟା ଜଳ, ଆତଙ୍କିତ ବନ୍ୟା ବିପନ୍ନ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବାରହା ଦୋମୁଣ୍ଡା ପଞ୍ଚାୟତର କାଇମା କାନପୁର ଗୁଣ୍ଠଳ ଲୁଣା ଘେରି ବନ୍ଧ କାଇମା କନପୁର ନିକଟରେ 100 ଫୁଟ୍‌ର ଘାଇ, ଆତଙ୍କିତ ତିନିଟି ଗାଁର ଲୋକ। ଗୁଣ୍ଠଳ, କଣପୁର, ଦୋମଣ୍ଡା ଗାଁ ଦଣ୍ଡରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ବାରହା ଦୋମଣ୍ଡା ପଞ୍ଚାୟତ କାଇମା କାନପୁର ଏବଂ ବାରହା କନପୁର। ଏହା ସହିତ ପାଖ ପଞ୍ଚାୟତ ନହୁଣୀ ଏବଂ ପେଗରପଡ଼ାର ଲୋକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଭୟରେ ତଳିଆ ଅଞ୍ଚଳର ଲୋକେ। ନଦୀକୂଳିଆ ଗାଁ ହୋଇଥିବାରୁ କୁମ୍ଭୀର ସାପର ଭୟରେ ଜୀବନ ବିତାଉଛନ୍ତି ବନ୍ୟା ବିପନ୍ନ। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଅଧିକ ଆଲୋଚନା କରିବା, ପ୍ରବୀଣ ବଳାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ରାଜକନିକାର ସ୍ଥିତି ପୁରାପୁରି ବେହାଲ ହୋଇସାରିଛି। ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ, ଜୀବନ ଦୁର୍ବିସହ ହୋଇପଡ଼ିଛି, ଯନ୍ତ୍ରଣାରେ ଦିନ କଟୁଛି। ବିଶେଷ ଭାବରେ କୋଉ କୋଉ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ପ୍ରଶାସନ ତରଫରୁ ସେମାନଙ୍କ ପାଖରେ କିଛି ସୁବିଧା ପହଞ୍ଚିଲାଣି କି, ରନ୍ଧା ଖାଦ୍ୟ, ସ୍ୱଚ୍ଛ ପିଇବା ପାଣି?
ଦେଖନ୍ତୁ, ଆମେ ଯଦି କହିବା ଯୋଉ ବୈତରଣୀର ନଦୀର ଜଳସ୍ତର ବଢୁଛି ଏବଂ ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢୁଛି। ଆମେ ଯଦି କହିବା ବାରହା ଦୋମଣ୍ଡା ପଞ୍ଚାୟତର ଯୋଉ କାଇମା କନପୁର ଏବଂ ଗୁଣ୍ଠଳ ରାସ୍ତା ରହିଛି, ଗତକାଲି ରାତିରେ ଏଇଠାରେ ଏକ 100 ଫୁଟ ପାଖାପାଖିର ଘାଇ ରହିଛି। ଆମେ ଦେଖିବା ଏକ୍ସକ୍ଲୁସିଭ ଚିତ୍ର ଦେଖେଇବା କେଉଁଭଳି ଭାବରେ ଏକ ବିରାଟ ଘାଇ ସୃଷ୍ଟି ହୋଇଛି ଏବଂ ପାଣିର ପ୍ରଖର ସ୍ରୋତ ମଧ୍ୟ ଚାଲିଛି ଏବଂ ଯୋଉ ତଳିଆ ଅଞ୍ଚଳର ଗାଁ ଲୋକମାନେ ରହିଛନ୍ତି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଯଦି କହିବା କନପୁର, ଗୁଣ୍ଠଳ ଏବଂ ଦୋମଣ୍ଡା ଗାଁ ଦାଣ୍ଡରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଏବଂ ଗାଁ ଦାଣ୍ଡରେ ବନ୍ୟା ପାଣି ପ୍ରବେଶ କରିଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଏବଂ ଆମେ ଯଦି କହିବା ପାଖ ପଞ୍ଚାୟତ ନଉଣି ଏବଂ ଯେ କି ରହିଛି ପେଗରପଡ଼ା, ଏ ଅଞ୍ଚଳ ମଧ୍ୟ ପ୍ରଭାବିତ ହେଉଛି। ବର୍ତ୍ତମାନ ବନ୍ୟା ପାଣି ବଢୁଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଏଇ ଯୋଉ ଘାଇ ଦେଖୁଛନ୍ତି, ଏ ଘାଇ ନିକଟରେ ଥିବା ଘର ଲୋକ ନିଜ ଜୀବନ ବଞ୍ଚିବା ପାଇଁ ଯେତେବେଳେ ଗତକାଲି ରାତିରେ ପାର ହେଉଥିଲେ ଏବଂ ଭାସି ଯାଇଥିବା କଥା ମଧ୍ୟ ଆସୁଛି। ଆମ ସହିତ ଅଛନ୍ତି ବନ୍ୟା ବିପନ୍ନ ଜଣେ, କେମିତି କଣ ଅଛନ୍ତି ଘାଇ ନିକଟରେ?
ଆମେ ବହୁତ ଅସୁବିଧା ଭିତରେ ରହିଛୁ, ଆଉ କଣ, ଚାରିପିଠି ତ ପାଣି, ଘାଇଟା ଆସିକି ଆମ ଘର କତିରେ ପହଞ୍ଚିଲାନି। ଆମେ ଆଉ କଣ କରିବା, ନିରୁପାୟ।
ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ପଚାରିବା ଯୋଉ ଘାଇ ହେଇଛି କେତୋଟି ଅଞ୍ଚଳ ପ୍ରଭାବିତ ହବ, କେତେ ଚାଷ ଜମି କ୍ଷତିଗ୍ରସ୍ତ?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଆମର କନପୁର, ଗୁଣ୍ଠଳ, ମାନପୁର, କନପୁର, ଗୁଣ୍ଠଳ, ମାନପୁର, ଦୋବଣ୍ଡା ଏ ମୁଖ୍ୟତଃ ଭାବରେ ପ୍ରଭାବିତ ହେଉଛି ଏବଂ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଯଦି ଦେଖିବା ଆମେ ପାଖାପାଖି ପ୍ରତିଟି ମେନ୍ ରୋଡ, ଆପଣ ଦେଖିବେ ଯୋଉ ଆରଡି ରୋଡ ଅଛି, ସେ ମେନ୍ ରୋଡ ଆସିବା ପାଇଁ ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ଥିଲା, ସବୁ ରାସ୍ତା ପାଇଁ ଆଣ୍ଠେ ଉଞ୍ଚର ପାଣି ଅଛି ଏବଂ ପାଖାପାଖି ହଜାର ହଜାର ହେକ୍ଟର ଜମି ପୁରା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଏବଂ ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି ଯେ ଏଭଳିଆ ଜାଗାରେ ଆପଣ ଆଣ୍ଠେ ଉଞ୍ଚର ପାଣିରେ ପଶି ଆସି ପହଞ୍ଚିଥିବାରୁ ଆପଣ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ତା ସହିତ କହିବି, କାଲି ରାତିରେ କ'ଣ ହେଇଥିଲା ନା, ମଉସା ଯେତେବେଳେ ପାଖ ଗାଁକୁ ଯାଉଥିଲେ, କ'ଣ ପାଇଁ ଯାଉଥିଲେ ନା କିଛି ଜିନିଷ ଜରୁରୀ ସାମଗ୍ରୀ ଆଣିବା ପାଇଁ, ସେ ଭାସି ଯାଇଥିଲେ। ପାଖାପାଖି 1 କିଲୋମିଟର ଦୂରରୁ ତାଙ୍କୁ ଯାଇ ରକ୍ଷା କରାଗଲା। ସ୍ଥାନୀୟ ଯୁବକ ନିଜ ଡଙ୍ଗା ସାହାଯ୍ୟରେ ରକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ରିଲିଫର ବ୍ୟବସ୍ଥା ହୋଇନାହିଁ। କେତେବେଳେ ପ୍ରଶାସନ ପହଞ୍ଚିବ ତାହା ହିଁ ସମୟର କଥା। ଦ୍ୱିତୀୟ କଥା ହେଉଛି କ'ଣ ନା ଏହା ପ୍ରଭାବରେ କ'ଣ ହେବ ସ୍ଥାନୀୟ ଯୋଉ ପଞ୍ଚାୟତ ରହିଛି।
ଗତକାଲି ରାତିରେ ଯେତେବେଳେ ଘାଇ ଭାଙ୍ଗିଲା, ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରିଛି ପାଣି, କେତେ ଭୟଭୀତ ଅବସ୍ଥାରେ ଆପଣମାନେ?
ପାଖାପାଖି ଦେଖନ୍ତୁ, ପାଖାପାଖି 5000 ଲୋକ ମୁଖ୍ୟତଃ ଭାବରେ ଏହା ଦ୍ୱାରା ପ୍ରଭାବିତ ହେବେ। ତା ସହିତ କ'ଣ ହେଉଛି ନା ମୁଖ୍ୟତଃ ଯୋଉ କନପୁର ଗ୍ରାମ ରହିଛି, ଯୋଉଠି ଘାଇ ସୃଷ୍ଟି ହେଇଛି, କନପୁର ଗ୍ରାମ ପାଖାପାଖି ହଜାର ସଂଖ୍ୟାରୁ ଉର୍ଦ୍ଧ୍ୱ ଯୋଉ ଅଛନ୍ତି ଜନସଂଖ୍ୟା, ସେମାନେ ମୁଖ୍ୟତଃ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଖ୍ୟତଃ କ'ଣ ହେଉଛି ନା ଏପର୍ଯ୍ୟନ୍ତ ସେମାନଙ୍କ ପାଣି ପହଞ୍ଚି ନାହିଁ, ତାଙ୍କ ପିଇବା ପାଣିର ବହୁତ ଅସୁବିଧା ଅଛି। ଟ୍ୟୁବୱେଲ ଗୁଡ଼ିକ ମୁଖ୍ୟତଃ ବୁଡ଼ି ଯାଇଛି। ଯଦି ଆମେ ଦେଖିବା, ଆପଣ ଗୁଣ୍ଠଳ ଯାଇ ଦେଖନ୍ତୁ, ଗୁଣ୍ଠଳ ମାନପୁର ରୋଡ ସବୁ ଯାକ ରୋଡ ବର୍ତ୍ତମାନ ବୁଡ଼ିକି ରହିଛି। ମୁଖ୍ୟତଃ ଭାବରେ କନପୁର ଅଧିକ ଭାବରେ ହେଉଛି।
ଯାହା ଶୁଣୁଥିଲେ ଯେ ପ୍ରଶାସନର ପିଇବା ପାଣିର ବ୍ୟବସ୍ଥା ହୋଇନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି, ଦୁର୍ଦ୍ଦଶାରେ କେମିତି ଜୀବନ କଟୁଛି ତା ବି ଦେଖିବାକୁ ମିଳୁଛି। ନଦୀରେ ଯେତେବେଳେ ବଢି ଆସିଛି, ବନ୍ୟା ଆସିଛି, ଲୋକଙ୍କର ଜୀବନ ଜୀବିକା କେମିତି ପ୍ରଭାବିତ ହୋଇଛି ଏବଂ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳୁଛି। ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ଅସନ୍ତୋଷ ସେଇଥିପାଇଁ ଲୋକଙ୍କର ବଢୁଛି, କାରଣ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।